କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରର ଜେଏମଏଫସି କୋର୍ଟରେ ମୁଖ୍ୟ ବିଚାରପତି ଭାବେ ସିଓନା ସିଦ୍ଧାର୍ଥ ମହାରଣା ଯୋଗଦାନ କରିଛନ୍ତି। ତାଙ୍କୁ ଜୁନାଗଡ଼ ଓକିଲ ସଂଘ ତରଫରୁ ବିପୁଳ ପରିମାଣରେ ସ୍ୱାଗତ ଦିଆଯାଇଥିଲା। ଓକିଲ ସଂଘ ସଭାପତି ଅଶୋକ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସିଭିଲ୍ ଜଜ୍ ସିନକୁନ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ବରିଷ୍ଠ ଓକିଲ ବାଲକୃଷ୍ଣ ଆଚାରୀ ସଭା ପରିଚାଳନା କରିଥିଲେ। ନୂତନ ଭାବେ ଯୋଗ ଦେଇଥିବା ବିଚାରପତି ସିଓନା ସିଦ୍ଧାର୍ଥ ମହାରଣାଙ୍କୁ ସ୍ୱାଗତ କରାଯାଇଥିଲା। ଏହି କୋର୍ଟକୁ ଆସୁଥିବା ସମସ୍ତ କେସ୍ ଶୀଘ୍ର କିପରି ନ୍ୟାୟ ପାଇବେ, ସେ ଉପରେ ନୂତନ ବିଚାରପତି ଅଭିଭାଷଣରେ କହିଥିଲେ। ମୁଖ୍ୟ ଅତିଥି ସିଭିଲ୍ ଜଜ୍ ସିନକୁନ ରାୟ କହିଥିଲେ, ମକଦ୍ଦମାଗୁଡ଼ିକ ଶୀଘ୍ର ଫଇସଲା ପାଇଁ ଓକିଲ ସଂଘ ସହଯୋଗ ଦରକାର କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଓକିଲ ଭାଇମାନେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ଜେଏମସି କୋର୍ଟରେ ନୂତନ ଭାବେ ବିଚାରପତି ସିଓନା ସିଦ୍ଧାର୍ଥ ମହାରଣା ଯୋଗଦାନ କରିଛନ୍ତି। ନ୍ୟୁଜ୍ ପଢ଼ୁଛନ୍ତି ବିମଲ ଚନ୍ଦ୍ର ଶତପଥୀ।